ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପପୁ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପପୁ ଛବି ବ୍ଲଗ୍ର ଏକ ନୂଆ ଏକ ବ୍ଲଗ୍କୁ। ତ ଫ୍ରେଣ୍ଡ, ଆଜି ମୁଁ ସକାଳୁ ସକାଳୁ ଏତେ ଜଲ୍ଦି ଉଠି ସାରିଲିଣି, ମାନେ ମୁଁ 7:30ରେ ଉଠିବା ଛୁଆ। ତ ଆଜି ମୁଁ କିନ୍ତୁ ଉଠି ସାରିଲିଣି ରାତି 4:30 ବେଳୁ। କ'ଣ ପାଇଁ ନା ଆଜି ମୋର ଶଳା ଆଉ ଶାଶୁ ସେମାନେ ଯିବେ ଟିକେ କଲିକତା। ତ ସେମାନଙ୍କୁ ଟିକେ ଷ୍ଟେସନ୍ ଛାଡ଼ିବା ପାଇଁ ଯିବି। ତ ସକାଳୁ ଉଠିଥିଲି 4:30ରେ, କିନ୍ତୁ ସେମାନେ ବାଘରେ ଯିବା କଥା, ବାଘରେ ଆଉ ଯାଇପାରିଲେନି। ତ ବାଘରେ ତାଙ୍କର ମାନେ ଟ୍ରେନ୍ ଆଜି ଆସିନାହିଁ, କ୍ୟାନସଲ୍ ହେଇଯାଇଛି। ତ ସେମାନେ 7:30ରେ ଲୋକାଲରେ ଯିବେ। ତ ବର୍ତ୍ତମାନ ଟାଇମ୍ ପୁରା ବାଜିଗଲାଣି 7ଟା। ତ ଚାଲନ୍ତୁ, ମୁଁ ତାଙ୍କୁ ଟିକେ ଷ୍ଟେସନରେ ଚଢ଼େଇଦେବି। ତ ଫ୍ରେଣ୍ଡ, ଆକ୍ଚୁଆଲି ମୁଁ ଷ୍ଟେସନକୁ ଆସିଥିଲି ପଛପଟେ ଛାଡ଼ିବା ପାଇଁ, ତ ଆଗ ପଟେ ଆସିନଥିଲି। ତ ପଛପଟେ ଟିକେ ଜଲ୍ଦି ପହଞ୍ଚିବି ବୋଲି ସେଥିପାଇଁ ପଛପଟେ ଆସିଥିଲି। ତେଣୁ ପଛପଟେ ପୁଣି ମୋତେ ଯିବାକୁ ପଡ଼ିବ, କାରଣ ପଛପଟେ ମୁଁ ବାଇକ୍ ରଖିଛି। ତ ଆସନ୍ତୁ, ପଛପଟେ ଏଠି ଆମର ପ୍ରତିବର୍ଷ ମାନେ ସୌର ମହୋତ୍ସବ ହେଉଛି। ଆଉ ଏ ବର୍ଷ କିନ୍ତୁ 14 ବର୍ଷରେ ପଡ଼ିଲା ସୌର ମହୋତ୍ସବ। ତ ଆସନ୍ତୁ, ସବୁ ବର୍ଷ ତ ମୁଁ ରାତିରେ ଆସେ ଦେଖିବା ପାଇଁ ସୌର ମହୋତ୍ସବ। ତ ଏ ବର୍ଷ ଦିନରେ ଏଠି ସଜାସଜି ଚାଲିଛି। ତ ଆସନ୍ତୁ, ଟିକେ ଦେଖିନେବା। ତ ମୁଁ ଏବେ ଷ୍ଟେସନରୁ ଆସି ପହଞ୍ଚିଲି, ମାନେ ବାଟରେ ବୁବୁ ଦେଖାହେଲା। ତ ଷ୍ଟେସନରେ ଟ୍ରେନ୍ ଏତେ ଜଲ୍ଦି ଆସିଗଲା ଯେ ମୁଁ ଆଉ ଭିଡ଼ିଓ କରିପାରିଲିନି, ତ ଆପଣମାନଙ୍କୁ ଆଉ ଦେଖେଇ ନାହିଁ। ଆଉ ବର୍ତ୍ତମାନ ବୁବୁ ଆସି ପହଞ୍ଚିଗଲା। ତ ଫାଇନାଲି ଦହିବରା ବର୍ତ୍ତମାନ ଖାଇଦେବା ଟିକେ, ବ୍ରସ୍ କରି ଘରୁ ଆସିଥିଲି। ତ ଦହିବରା ଏବେ ଟିକେ ଖାଇବା। ଦହିବରା ଖାଇସାରି ସୌର ମହୋତ୍ସବ ତ ରାତିରେ ଯିବି, କିନ୍ତୁ ଦିନରେ ଟିକେ ଆପଣଙ୍କୁ ଦେଖେଇଦେବି ଆଉ ଟିକେ ଝଲକ। ତ ଉତ୍ତରସ୍ତରରେ ମସ୍ତ ଦହିବରା। ତ ଆପଣମାନେ ଯେବେ ଆସୁଛନ୍ତି ଉତ୍ତରସ୍ତରରେ, ଏଠି ମାନେ ଆଇସ୍ ଫ୍ୟାକ୍ଟ୍ରି ଛକ ପାଖରେ, ତ ନ୍ୟାସନାଲ୍ ହାଇୱେ କଡ଼ରେ ଦହିବରା। ତ ଏଇଠି ମସ୍ତ, ମୁଁ ଯେତେବେଳେ ବି ଆସେ ଏଇଠି ଖାଏ ଦହିବରା। ତ ଆମେ ଆସି ପହଞ୍ଚିଗଲେ ଯେଉଁଠି ସୌର ମହୋତ୍ସବ ହେଉଛି, ମାନେ ସୋର କାଳୀ ପଡ଼ିଆ। ତ ମୁଁ ତ ଏକା ଆସିବି ବୋଲି ଭାବୁଥିଲି, ତ ବୁବୁ ଦେଖାହେଲା। ତ ବାଟରେ ଆମେ ଦହିବରା ଖାଇଦେଲେ। ଦହିବରା ଖାଇସାରିଲା ପରେ ଏବେ ଆମେ ଆସିଛେ ସୌର ମହୋତ୍ସବ, ଟିକେ ଝଲକ ଆପଣଙ୍କୁ ଦେଖେଇଦେବା। ତ ଆସନ୍ତୁ ଦେଖିନେବା।
ଦେଖନ୍ତୁ, ଲାଇଟ୍ ତ ଲାଗିଯାଇଛି, କିନ୍ତୁ ଏବେ ଲାଇଟ୍ ତ ଜଳିବନି ଆପଣ ଜାଣିଛନ୍ତି, ଯେହେତୁ ଦିନ। ରାତିକୁ ଦେଖିବେ କେମିତି ଦେଖାହେବ, ପୁରା ହାଇ ଫାଇ ରାସ୍ତା ଟିକେ। ଆଜି ରାତିରେ ଭଲ ପୁରା ଚଲେଇବା କଷ୍ଟ। ଖାଲି ରାତିରେ ପୁରା ମାଲ ଆସିକି ରେଡ଼ି, ପୁରା ମାଲ ଖେଳନା ଦୋକାନ ତ ଆସିକି ଲାଗିଲାଣି। ଗାଡ଼ି ପୁରା ଫୁଲ୍ କରିଦେଲେ ଲାଗୁଛି, ଚଲେଇ ହେବନି, ଅସୁବିଧା ଜଣାପଡ଼ୁଛି। ଦେଖିପାରୁଥିବେ ଆପଣ, ଦେଖିପାରୁନାହାନ୍ତି? କିଏ ଜାଣିଥିବେ, ଦେଖିଥିବେ। ବ୍ରେକ୍ ଡ୍ୟାନ୍ସ କେତେ କରୁଥିବ ପିଲାଦିନ। ଚାଲ ଯିବା ବ୍ରେକ୍ ଡ୍ୟାନ୍ସ। ଏଇ ରାସ୍ତା ମେନ୍ ଜିନିଷ ହେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ରାତିରେ ପ୍ରୋଗ୍ରାମ ଡ୍ୟାନ୍ସ, ତା ପାଇଁ ଏଠି ପିଲାମାନେ ଡ୍ୟାନ୍ସ ଶିଖୁଛନ୍ତି।
ତ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସବୁ ସିନେ ଷ୍ଟାର୍ ମାନେ ଆସୁଛନ୍ତି। ତ ପ୍ରତି ସନ୍ଧ୍ୟାରେ ମଧ୍ୟ ଯେଉଁ 7 ଦିନ ହେବ ଆମର ସୌର ମହୋତ୍ସବ, ତ 7 ଦିନ ଯାକ ଆମର ସମସ୍ତେ ସିନେ ଷ୍ଟାର୍ ମାନେ ଆସିବେ। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ତ ମୁଁ ବି ତ ସବୁ ରାତି ଆସିବା ପାଇଁ ଚେଷ୍ଟା କରିବି। ତ ଆସନ୍ତୁ, ଆଉ ଅଲଗା ଟିକେ ବୁଲି ନେବା। ତ ଏଠି ଦେଖିପାରୁଥିବେ ଠୁଙ୍କା ପୁରୀ, କଟକ ପ୍ରସିଦ୍ଧ ଠୁଙ୍କା ପୁରୀ। ପ୍ରାୟ ଇଏ ସବୁ ବର୍ଷ ଆସନ୍ତି ଏଠି, ତ ଏ ବର୍ଷ ବି ଆସୁଛନ୍ତି। ତୋତେ କ'ଣ ଖରା କାଟୁଛି ନା କ'ଣ?
ନା।
ଛୁଆକୁ ଖରା କାଟୁଛି, ମାନେ ସକାଳଟାର ବର୍ତ୍ତମାନ 9ଟା ବାଜିଛି, ସେ ଗାମୁଛା ଗୁଡ଼େଇକି ଅଛି। ସୌର ମହୋତ୍ସବର କିଛି ଝଲକ ଦେଖିଲେ। ତ ଏଇଟା ଦିନ ବେଳା, ମାନେ ସଜାସଜି ଚାଲିଛି। ତ ପୁଣି ଆମେ ଆସିବୁ ସନ୍ଧ୍ୟାରେ। ତ ଆଜି ତ ପ୍ରଥମ ରାତ୍ରି ମାନେ ସୌର ମହୋତ୍ସବ, ତ 7 ରାତି ହେବ। ତ ଆଜି ଯଦି ରାତିରେ ଟାଇମ୍ ହେଲା ମୁଁ ଆସିବି, ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ସୌର ମହୋତ୍ସବରେ କିଛି ଝଲକ ଆପଣଙ୍କୁ ଦେଖେଇଲି। ତାପରେ ମୁଁ ମୋର ଜଣେ ଆମ ବୁଢ଼ା ମା ହେବ ଗାଁରେ, ସେ ମୋର ବାଜାଜ କାର୍ଡ଼ ଅଛି, ତ ସେ ମୋ ବାଜାଜ କାର୍ଡ଼ରେ ଡିପ୍ ଫ୍ରିଜ୍ ଗୋଟେ ନେବ ଆସିଛି। ତ ଆସନ୍ତୁ, ଡିପ୍ ଫ୍ରିଜ୍ କିଣାକିଣି ସରିଲା ପରେ ତାପରେ ଛବି ମୋତେ କହିଛନ୍ତି ମଟନ୍ ନେବା ପାଇଁ। ମୁଁ ସକାଳଠୁ ବହୁତ ଜଲ୍ଦି ଆସିନି, ଏପର୍ଯ୍ୟନ୍ତ ଘର ପହଞ୍ଚି ନାହିଁ। ତ ମଟନ୍ ନେଇ ଗଲେ ଘରେ ରୋଷେଇ ହେବ। ତେଣୁ ଫ୍ରିଜ୍ ଟିକେ ଜଲ୍ଦି କିଣାକିଣି ସାରିଦେଇ ଘର ଯାଇକି ମଟନ୍ ନେଇ ଘରେ ପହଞ୍ଚିବା। ତ ଫ୍ରେଣ୍ଡ, ଫାଇନାଲି ଫ୍ରିଜ୍ ସିଲେକ୍ଟ ହେଇସାରିଲାଣି। ବର୍ତ୍ତମାନ ଫାଇନାନ୍ସ ହେବ, ଫାଇନାନ୍ସ ହେଲା ପରେ ଘରକୁ ଯିବ। ଆଉ ତ ବହୁତ ସାରା ଫ୍ରିଜ୍ ଅଛି, ଆପଣ ଦେଖିପାରୁଥିବେ ଏଠି। ଏଗୁଡ଼ା ସବୁ ଏସି।
ନା, ସରି, ୱାସିଂ ମେସିନ୍। ତ ଫ୍ରେଣ୍ଡ, ଫାଇନାଲି ଏତେ ଖରା ଯେ ଯାହା ମୁଁ ଏବେ ମଟନ୍ ନେଇ ଆସି ଘରେ ପହଞ୍ଚିଗଲି। ଆଉ ଛବି ପୁରା ରାଗି ଖପା ହେଇଯାଇଛନ୍ତି ଯେ ବର୍ତ୍ତମାନ 12ଟା ବାଜିଗଲାଣି, ସେ ମଟନ୍ କେତେବେଳେ ରୋଷେଇ କରିବା ଖାଇବେ। ଦେଖନ୍ତୁ, ଛବି ପୁରା ରାଗି ଖପା ହେଇଯାଇଛନ୍ତି ଆଉ ସେ ପୁରା ରୋଷେଇ କରିବା ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଛବି ପୁରା ରାଗି ପୁରା ଖପା ହେଇଛନ୍ତି। ମୁହଁଟା କେମିତି କରିଛନ୍ତି। ଖାଇଲା ପୁରା ଟାଙ୍କି ଖାଇଦେବେ ଆଜି। ତା ଥାଳି ସଫା କରିଦେବେ ନା ବେଲାରେ ଖାଇବ ନା ହେଉଛି ତାଟିଆରେ ଖାଇବ ଆଜି। ତ ଆସନ୍ତୁ, ଛବି ମଟନ୍ ରୋଷେଇ କରିବେ। ତ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ପୁଣି ଦେଖେଇବି। ତ ଫାଇନାଲି ମଟନ୍ କଷା ହେଇଗଲାଣି, ମାନେ ଚାଲିଛି, ଦେଖିପାରୁଥିବେ ଆପଣମାନେ। ଏତିକି ଛବିକୁ ଏକିଟା କୁଳେଇବନି। ତ ବର୍ତ୍ତମାନ କଢ଼ାରୁ ମାନେ ମସଲା କଷା ସରିକି ବର୍ତ୍ତମାନ ସିଟି ମରାଯିବ। ମା, ଏଇଟା ପ୍ରେସର୍ କୁକର୍ଟା 5 ଲିଟର ପ୍ରେସର୍ କୁକର୍, ତୁମେ 750 ମାଂସ ରାନ୍ଧି ହେଉଛି ଗୋଟେ ପ୍ରେସର୍ କୁକର୍, ସିଟି ହେବ ନା ଆଜି? ଛୋଟ ପ୍ରେସର୍ କୁକର୍ଟା କ'ଣ ହେଲା?
ଢିଲା ହେଇଛି, ଧରୁନି।
ଓହୋ, ଏଇଟା ହେଇଯିବ ତ ଏଇଟା?
ହଁ।
ତ ଫ୍ରେଣ୍ଡ, ଆଜି ସଣ୍ଡେ, ସଣ୍ଡେ ସ୍ପେଶାଲ୍ ଆଜି ମଟନ୍। ମାନେ ଛବି ମଟନ୍ ଖାଆନ୍ତିନି ଆଗରୁ, ତ ଥରେ ତାଙ୍କୁ ମୁଁ ମଟନ୍ ଆଣି ଦେଇଦେଇଥିଲି। ମଟନ୍ର ଟେଷ୍ଟ ସେ ଏମିତି ଜାଣିଦେଇଛନ୍ତି ଯେ ମାନେ ମାସରେ କହିବେ ମୋ ପାଇଁ 2 ଥର ମଟନ୍ କର। ତ ଆଜି ମୁଁ ତ ଲେଟ୍ରେ ମାର୍କେଟରେ କାମ ଥିଲା, ମୁଁ ଲେଟ୍ରେ ଟିକେ ମଟନ୍ ନେଇକି ଆସିଲି। ତଥାପି 12ଟା 50 ଖଣ୍ଡେ ହେବ ନେଇକି ଆସିଲି। ବର୍ତ୍ତମାନ 2ଟା ବାଜିଲାଣି, ପୁରା ଘଣ୍ଟେ ଭିତରେ ମଟନ୍ ପୁରା ରେଡ଼ି। ମୁଁ ଆସିକି ପହଞ୍ଚିଲି, ଟିକେ ଗାଧୋଇ ପାଧେଇ ଆସିଲା ବେଳକୁ ପୁରା ମଟନ୍ ରେଡ଼ି। ତ ଫ୍ରେଣ୍ଡ ଦେଖନ୍ତୁ, ମୋତେ ଛବି ଦେଇଛନ୍ତି ଗୋଟେ ଏତେ ବଡ଼ ଦୋନାରେ ଆଉ ନିଜେ ନେଇଛନ୍ତି ଗୋଟେ ବେଲାରେ। ଦେଖନ୍ତୁ ଆପଣ। ତ ଫ୍ରେଣ୍ଡ ମାନେ ଦେଖିପାରୁଥିବେ, ତ ମୋତେ ଦେଇଛନ୍ତି ଏଇ ଦୋନାଟା ମୋର, ଆଉ ସିଏ ନେଇଛନ୍ତି ଏଇ ବେଲାଟା। ମଟନ୍ ଲୋଭି ଛବି, ଏତେ ଲୋଭ ତାଙ୍କର ମଟନ୍ ପ୍ରତି, ସେ ତାଇଁ ବେଲାରେ ନେଇଛନ୍ତି, ଆପଣ ଦେଖିପାରୁଥିବେ। ତ ଏବେ ଆସନ୍ତୁ, ଆମେ ମଟନ୍ ଖାଇ ପୁରା ଟେଷ୍ଟ କରିନେବା ଆଜି କେମିତି ଛବି ରାନ୍ଧିଛନ୍ତି। ତ ଫ୍ରେଣ୍ଡ, ଫାଇନାଲି ପୁରା ଖାଇବା ସରିଗଲା। ତ ମୁଁ ତ ଖାଇ ଜଲ୍ଦି ଉଠି ସାରିଲିଣି, ବଟ୍ ଏପର୍ଯ୍ୟନ୍ତ ବି ଛବି ବସି ଖାଉଛନ୍ତି। ତ ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବାଏ ବାଏ।